ମୁଁ ଏଟି ନ୍ୟୁଜ୍କୁ ଧନ୍ୟବାଦ ଦେଉଛି, ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ ଦେଉଛି, ବିଶେଷ କରିକି ମୋର ଏବଂ ଇଲେକ୍ଟ୍ରି ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଜଣାଉଛି, ଯାହା ମୋର ମିଟର ବସେଇ ଲାଇନ୍ ଜଳେଇ ମୋତେ ଉପକୃତ କରେଇଛନ୍ତି। ମୋ ନାଁ ପର୍ଶୁରାମ ଯେନା, ବନ୍ତ ବ୍ଲକ, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଷେଣ୍ଢତିରା ପଞ୍ଚାୟତର 10 ନମ୍ବର ୱାର୍ଡ଼ ଖଳାଗଢ଼ିଆ ଜେନା ସାହିରେ ମୋର ଘର। ଆଜ୍ଞା, 2022 ମସିହା ନଭେମ୍ବର ମାସରେ ମୁଁ ଗୋଟିଏ ଇଲେକ୍ଟ୍ରିକ୍ କଞ୍ଜୁମର ହେଇଥିଲି। ସମସ୍ତ କାଗଜପତ୍ର ଜେଇକି ପ୍ରଦାନ କଲା ପରେ ଜେଇ ମୋର ଟାଇମ୍ ନେଇ କହିଲେ, ତୁମ ନାଁରେ 25,479 ଟଙ୍କା ବିଲ୍ ଅଛି, ଯଦି ତାକୁ ପଇଠ କରିବ ତେଣୁ ତୁମର ଲାଇନ୍ ଜଳିବ, ନହେଲେ ଜଳିପାରିବନି। ଯଦି ଅଧା ପଇସା ଦେବ ସର୍ଟ ଆଉଟ୍ କରିଦେବୁ। ମୁଁ କହିଲି, ସାର୍, ପୁରା ପଇସା ମାଗୁଛନ୍ତି ଆପଣ, ଅଧା ପଇସାରେ କେମିତି ସର୍ଟ ଆଉଟ୍ କରିଦେବେ? ମୋତେ ତ କିଛି ଦେଇନାହାନ୍ତି, ବଲ୍ଟିଏ ଦେଇନାହାନ୍ତି, ତାର ଖଣ୍ଡେ ଦେଇନାହାନ୍ତି କି ଅଦ୍ୟାବଧି ମିଟର ବି ଦେଇନାହାନ୍ତି। ମୋତେ ଦିନକୁରୁ ଦିନେ ଖୋଜି ନାହାନ୍ତି। ମୁଁ ଗୋଟେ କଞ୍ଜୁମର ବୋଲି ସୌଭାଗ୍ୟର ଆପଣଙ୍କ ଡିପାର୍ଟମେଣ୍ଟ ବି ମୋତେ ଖୋଜିନି। ମୁଁ କେମିତି 25,479 ଟଙ୍କା ଦେବି? ତେଣୁ ମୁଁ ଜେଇଙ୍କ ପାଖକୁ, ମାନସ ରଞ୍ଜନ ପଣ୍ଡାଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଶେଷରେ ମୁଁ ଏଇ ମିଡ଼ିଆ ବନ୍ଧୁମାନଙ୍କ ସାହାଯ୍ୟରେ ଆଜି ଯେଉଁ ଉପକୃତ ହେଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏଟି ନ୍ୟୁଜ୍କୁ ଧନ୍ୟବାଦ ଦେଉଛି, ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ ଦେଉଛି, ବିଶେଷ କରିକି ମୋର ଏବଂ ଇଲେକ୍ଟ୍ରି ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଜଣାଉଛି, ଯାହା ମୋର ମିଟର ବସେଇ ଲାଇନ୍ ଜଳେଇ ମୋତେ ଉପକୃତ କରେଇଛନ୍ତି। ବରଂ ସେ ଜେଇ ଏବଂ ADO ଏବଂ ତାଙ୍କର ଡିପାର୍ଟମେଣ୍ଟର ଏରିଆ କମର୍ସିଆଲ ଜେଇ କୂଳବାବୁ ଥିବା ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଯାହା ଦୀର୍ଘ ଦିନ ଭିତରେ ମୋର ଦୁଇହଳ ଚପଲ ଘୁରିଗଲା ପରେ ମୋ ସମସ୍ୟାକୁ ସମାଧାନ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଇ ମୋର ମିଡ଼ିଆ ବନ୍ଧୁ ଆଗରେ ଏଟି ନ୍ୟୁଜ୍କୁ ମୁଁ ଧନ୍ୟବାଦ ଜଣାଉଛି।